ଡାକ୍ତରଙ୍କୁ କୁହାଯାଏ ଈଶ୍ୱରଙ୍କ ଦ୍ୱିତୀୟ ରୂପ। ଦେବଦୂତ ଭଳି ଅନେକ ଲୋକଙ୍କୁ ନୂଆ ଜୀବନ ଦେଇଥାନ୍ତି ଡାକ୍ତର। ସେମାନଙ୍କର ସେବା ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ହେଲେ ବର୍ତ୍ତମାନ ସମୟରେ କିଛି କାରଣ ପାଇଁ ଏ ମଣିଷ ରୂପୀ ଭଗବାନ ବଦନାମ ହେଉଛନ୍ତି। ଅନେକ ଡାକ୍ତର ସେବାକୁ ଗୁରୁତ୍ୱ ନ ଦେଇ ପଇସା ପଛରେ ଗୋଡ଼ାଉଛନ୍ତି। ରୋଗୀ ସେବା ବଦଳରେ କରୁଛନ୍ତି ଶୋଷଣ। ଏମିତି କିଛି ଡାକ୍ତରଙ୍କ ପାଇଁ ବଦନାମ ହେଉଛନ୍ତି ସବୁ ଡାକ୍ତର। ଆଇଏମଏ ବା ଇଣ୍ଡିଆ ମେଡିକାଲ ଆସୋସିଏସନ ଦ୍ୱାରା ଆୟୋଜିତ କନକ୍ଲେଭରେ ଏମିତି କିଛି ମତ ପ୍ରକାଶ ପାଇଛି।
ସବୁ ଡାକ୍ତର ଆଜ୍ଞା ଭଲ ନୁହନ୍ତି, ଆଉ କିଛି ଅଛନ୍ତି ଅଧିକାଂଶ ଭଲ, ଆଉ କିଛି ଅଛନ୍ତି ଯେଉଁମାନେ ବ୍ଲାକ୍ ସିପ୍ ଯାହାକୁ କୁହନ୍ତି, ସେମାନଙ୍କ ଯୋଗୁଁ ଡାକ୍ତର ସମାଜ ବି ବଦନାମ ହେଉଛି। ସେଇଟା ଆମେ ବି ମୁଁ ମାନୁଛି। ହଁ, ନିଶ୍ଚିତ ଭାବରେ।
ଯେଉଁମାନେ ଯୁବପିଢ଼ି ଆସୁଛନ୍ତି ଡାକ୍ତର ହେଇକି, ଆପଣ ତାଙ୍କୁ ମାନେ ଆଡ଼ଭାଇସ୍ କ'ଣ ଦେବେ?
ଆମେ ଯୁବପିଢ଼ିମାନଙ୍କୁ ପ୍ରଥମ କହୁଛୁ, ତୁମେ ଯେଉଁ ମେଡ଼ିକାଲ ପ୍ରଫେସନ୍, ଏଇଟା ଗୋଟେ ବ୍ୟବସାୟୀ ପ୍ରଫେସନ୍ ନୁହେଁ, ଏଇଟା କମର୍ସିଆଲ ନୁହେଁ। ତୁମେ ଆସିଛ, ତୁମେ ସେବା ମନୋବୃତ୍ତି ଲୋକ, ସେବା କଲେ ଅଟୋମେଟିକ୍ ସେଇ ସେବାର ପ୍ରତିଦାନ, ଯେ ରୋଗୀ ଗୋଟେ ଭଲ ହେଲା, ସିଏ ତାର ଫିସ୍ ଦେବ ବା ଦୁଇଟା ପେସେଣ୍ଟ ନେଇକି ସେ ଡାକ୍ତର ପାଖରେ ପହଞ୍ଚିବ ଯେ ଅମୁକ ସାର୍ଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ ହେଇଥିଲି, ଆଉ ମୁଁ ତାଙ୍କୁ ଦୁଇଟା ପେସେଣ୍ଟ ନେଇକି ଦେଖେଇବି। ସେ ଶୁଝିବ, ତାର ପ୍ରତି ଇଏ ଦାନଟା ଶୁଝିବ। ସେଇପାଇଁ ଟିକେ ପେସେନ୍ସ ଦରକାର।
ଟଙ୍କା ନୁହେଁ, ସେବା ମନୋବୃତ୍ତି ନେଇ ଡାକ୍ତରମାନେ ରୋଗୀ ଦେଖିବା ଦରକାର। ସ୍ୱଳ୍ପ ଖର୍ଚ୍ଚରେ କେମିତି ଉତ୍ତମ ସେବା ପାଇ ଜଣେ ରୋଗୀ ସୁସ୍ଥ ହୋଇପାରିବ, ସେ ଦିଗରେ ସବୁ ଡାକ୍ତର ଚିନ୍ତା କରିବା ଉଚିତ। ଜଣେ ଡାକ୍ତର ଯଦି ଉତ୍ତମ ଚିକିତ୍ସା ଓ ସେବା ରୋଗୀକୁ ଦେବ, ତେବେ ଡାକ୍ତରଙ୍କ ପାଖକୁ ପଇସା ଆସିବ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ଜନ୍ମେଜୟ ମହାପାତ୍ର।
ଆମର ପ୍ରଫେସନଟା ଏମିତି, ଆକ୍ଚୁଆଲି ଆମେ ଓଥ୍ ନେଉଛୁ ସେବା କରିବା ପାଇଁ। ସେବା ମାନେ ସେବା ପାଇଁ ଆମକୁ ଲୋକମାନେ ଦେବତା ବୋଲି କହୁଛନ୍ତି। କିନ୍ତୁ କେତେ ଜଣ ଡାକ୍ତର ରହୁଛନ୍ତି ଯେଉଁ ଆମରି ପ୍ରଫେସନରେ, ସେଇ ଯେଉଁ ୟଙ୍ଗ ଜେନେରେସନ୍ କଥା ଛାଡ଼ି ଦିଅନ୍ତୁ, ସିନିୟର ମାନେ ବି ଯେଉଁ ଅଛନ୍ତି, କେତେ ଜଣଙ୍କ ଯୋଗୁଁ ଆମ କମ୍ୟୁନିଟିରେ ପୁରା ବଦନାମ ହେଇଯାଉଛି ପ୍ରଫେସନ୍। କାହିଁକିନା ସେମାନେ ଏଥିକ୍ସଟା ମାନୁନାହାନ୍ତି। ଏଥିକ୍ସଟାକୁ ନ ମାନିବେ ଯଦି ପ୍ରୋବ୍ଲେମ୍ ହିଁ ହେବ। ମାଲ ପ୍ରାକ୍ଟିସ୍ କଲେ, ହସ୍ପିଟାଲ ଯଦି ୱାର୍କିଂରେ, ମାନେ ଗଭର୍ଣ୍ଣମେଣ୍ଟ ଡାକ୍ତର ଯଦି ହସ୍ପିଟାଲ ଆୱାରରେ ଯାଇକି ବାହାରେ ପ୍ରାକ୍ଟିସ୍ କଲେ, ହସ୍ପିଟାଲ ପେସେଣ୍ଟ ହ୍ୟାମ୍ପର କଲେ, ଆଉ ସେଗୁଡ଼ା ସବୁ କରିବା ଦ୍ୱାରା ଆମର ପ୍ରଫେସନ୍ ବଦନାମ ହେଉଛି। ପ୍ଲସ୍ ମନି ମାଇଣ୍ଡେଡ଼ ଯେଉଁ ହେଉଛନ୍ତି, ମନି ମାଇଣ୍ଡ, ତୁମେ ଯଦି ସେଇଭଳିଆ ସେବା ଦେବ, ସେଇଭଳିଆ ସର୍ଭିସ୍ ଦେବ, ବଳେ ପଇସା ତୁମ ପଛରେ ଗୋଡ଼େଇବ। ତୁମେ ପଇସା ପଛରେ ଗୋଡ଼େଇବା କ'ଣ ଦରକାର?
କନକ୍ଲେଭରେ ଭାଗ ନେଇ ସମାନ ମତ ରଖିଛନ୍ତି ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, ବର୍ତ୍ତମାନ ସମୟରେ ଡାକ୍ତରଙ୍କ ଉପରେ ବିଶ୍ୱାସ ରହୁନି। ପୂର୍ବରୁ ଡାକ୍ତର ଯେଉଁଭଳି ରୋଗୀଙ୍କ ସେବା କରୁଥିଲେ, ରୋଗୀ କଥାରେ ଭଲ ହୋଇଯାଉଥିଲେ। ହେଲେ ଏବେ ଡାକ୍ତର ଗୁଗଲ, ୟୁଟ୍ୟୁବ୍ ଦେଖି ଚିକିତ୍ସା କରୁଛନ୍ତି। ତେବେ ସବୁ ଡାକ୍ତର ନୁହେଁ, କିଛି ଡାକ୍ତର ପାଇଁ ଡାକ୍ତରୀ ପେସା ବଦନାମ ହେଉଛି।
ଏଇଟା ହେଉଛି ବିଲିଫ୍, ବିଶ୍ୱାସ ନାହିଁ। ଆଗରୁ ଦେଖନ୍ତୁ, ଡାକ୍ତରଙ୍କ ଉପରେ ଯାହା ପେସେଣ୍ଟ ଆସୁଥିଲେ ଡାକ୍ତରଙ୍କୁ, ଯାହା ଡାକ୍ତର କହିଲେ ସେଇଟା 100% ସେମାନେ କ୍ୟାରି ଆଉଟ୍ କରୁଥିଲେ। ବର୍ତ୍ତମାନ ବିଶ୍ୱାସ ନାହିଁ, ଲୋକଙ୍କର ବିଶ୍ୱାସ ନାହିଁ। ତାପରେ ଗୁଗୁଲ ଡକ୍ଟର, ଇଣ୍ଟରନେଟ୍, ସୋସିଆଲ, ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ, ଏଗୁଡ଼ାକ ଇନଫ୍ଲୁଏନ୍ସ କରିକିରି ବର୍ତ୍ତମାନ ଡାକ୍ତର ତା ନିଜ ସ୍କିନ୍ଟାକୁ ଆଗ ସେଭ୍ କରିବାକୁ ଚେଷ୍ଟା କରୁଛି। ଡିଜିଜ୍ଟା ଟ୍ରିଟମେଣ୍ଟ ନ କରିକି ଡିଫେନ୍ସିଭ୍ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରୁଛି ଆଗ।
କିନ୍ତୁ ଡାକ୍ତର ସାର୍ ଭୁଲ କରୁନାହାନ୍ତି କିଛି କାହାକୁ?
ଅଛନ୍ତି, ମୁଁ ତ ସେୟା କହିଲି, ବ୍ଲାକ୍ ସିପ୍ସ ଅଛନ୍ତି। ଡାକ୍ତର କମ୍ୟୁନିଟିକୁ କେବେ ବ୍ଲେମ୍ କରିବେ ନାହିଁ। ତା ଭିତରେ କେତେ ଜଣ ଅଛନ୍ତି ଭୁଲ କରୁଛନ୍ତି, ମୁଁ ମନା କରୁନି ସେଥି। କିନ୍ତୁ ମେଜରିଟି କେବେ କୌଣସି ଡାକ୍ତର କାହାକୁ ହାର୍ମ କରିବାକୁ କୌଣସି ପେସେଣ୍ଟକୁ ଚାହିଁବେନି।
ରୋଗୀ ଓ ଡାକ୍ତରଙ୍କ ମଧ୍ୟରେ କେମିତି ଭଲ ସମ୍ପର୍କ ରହିବ, ସେହି ଉଦ୍ଦେଶ୍ୟରେ କନକ୍ଲେଭ ଆୟୋଜନ କରିଥିଲା ଇଣ୍ଡିଆ ମେଡିକାଲ ଆସୋସିଏସନ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।